୫୦୩ ଲିଟର ବିଦେଶୀ ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ, ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ଏକକାଳୀନ ଚଢ଼ାଉ କରି ଦୀର୍ଘ 2 ଦଶନ୍ଧି ଧରି ଚାଲିଥିବା ବେଆଇନ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଫ୍ରିଜ୍ କରିଛି ପୋଲିସ ଏବଂ ଗଡ଼ାନରେ ବିକ୍ରି କରିଥିବା ଦୋକାନକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ଗିରଫ ବ୍ୟକ୍ତି ଶଙ୍ଖେଇ ଗ୍ରାମର ଭଗବାନ ଖିଲ, ଲିମଟାପୁର ଗ୍ରାମର ଧନିଆ ଖୁଡ଼ା ଏବଂ ମୁଖ୍ୟ ଅଭିଯୁକ୍ତ ଧନୁଜର ଦାଲି, ପ୍ରଶାନ୍ତ ଦାଲି ଫେରାର ଥିବାର ପୋଲିସ ବର୍ତ୍ତମାନ ସୂଚନା ଦେଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।